ରବିବାର ଦିନ ଗୋପାଳପୁର ଏକ ବନ୍ଦ ଘରୁ ଉଦ୍ଧାର ହୋଇଥିବା ବେଲକୁଣ୍ଠା ବ୍ଲକର ଯୁବ ସାମ୍ବାଦିକଙ୍କ ମର ଶରୀର ଆଜି ତାଙ୍କ ଗାଁ ଖଇରପୁଟିରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଛି ଗାଁ। ଆଜି ବ୍ରହ୍ମପୁର ବଡ଼ ମେଡିକାଲରେ ଜଗନ୍ନାଥଙ୍କ ଶବ ବ୍ୟବଚ୍ଛେଦ ପରେ ଏକ ସ୍ୱତନ୍ତ୍ର ଗାଡ଼ିରେ ଅପରାହ୍ନ 1:30 ସମୟରେ ଜଗନ୍ନାଥଙ୍କ ଶବ ଗାଁରେ ପହଞ୍ଚିଥିଲା। ଜଗନ୍ନାଥଙ୍କ ଅନ୍ତିମ ଦର୍ଶନ ପାଇଁ ଜଗନ୍ନାଥଙ୍କ ଘର ସମ୍ମୁଖରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ଜଗନ୍ନାଥଙ୍କ ପରିବାର ସଦସ୍ୟଙ୍କ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡ଼ିଥିଲା। ଜଗନ୍ନାଥଙ୍କ ବିଧବା ମା ଏବଂ ସ୍ତ୍ରୀ ବାରମ୍ବାର ବେହୋସ ହୋଇପଡ଼ୁଥିବା ଦେଖିବାକୁ ମିଳିଥିଲା। ସୋରଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ସଂଗ୍ରାମ କେଶରୀ ମହାନ୍ତି, ଖଇରପୁଟି ସରପଞ୍ଚ ସତ୍ୟବାନ ସ୍ୱାଇଁ ଯୋଗଦେଇ ଜଗନ୍ନାଥ ଜଣେ ମିଷ୍ଟଭାଷୀ ଏବଂ ପରୋପକାରୀ ବ୍ୟକ୍ତି ଥିଲେ। ଜଗନ୍ନାଥଙ୍କ ଅକାଳ ବିୟୋଗରେ ଗ୍ରାମର ଯୁବଗୋଷ୍ଠୀ ଭାଙ୍ଗି ପଡ଼ିଥିବା ବେଳେ ଜଗନ୍ନାଥଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅପରାଧୀଙ୍କୁ ଖୁବ୍ ଶୀଘ୍ର ଦଣ୍ଡ ଦେବା ସହିତ ତାଙ୍କ ଅସହାୟ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସ୍ଥାନୀୟ ସରପଞ୍ଚ ଜଗନ୍ନାଥଙ୍କ ହତ୍ୟାକାଣ୍ଡକୁ ତୀବ୍ର ନିନ୍ଦା କରିବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଜଗନ୍ନାଥଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅପରାଧୀଙ୍କୁ ଫାଶୀ ଖୁଣ୍ଟରେ ଚଢ଼ାଇବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ ବୋଲି କଂଗ୍ରେସ ବିଧାୟକ ପ୍ରାର୍ଥୀ ସଂଗ୍ରାମ କେଶରୀ ମହାନ୍ତି ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, ଜଗନ୍ନାଥ 3 ମାସ ହେବ ଗୋପାଳପୁରରେ ଏକ ଫାଷ୍ଟଫୁଡ୍ ସେଣ୍ଟର ଖୋଲିଥିବା ବେଳେ ଗୋପାଳପୁରର ଏକ ଭଡ଼ା ଘରେ କିଛି ସହଯୋଗୀଙ୍କ ସହ ରହୁଥିଲେ। ଗତ ବୁଧବାରଠାରୁ ଜଗନ୍ନାଥଙ୍କ ସହ କୌଣସି ଯୋଗାଯୋଗ ହୋଇନପାରିବା ଯୋଗୁଁ ରବିବାର ଦିନ ଜଗନ୍ନାଥଙ୍କ ସାନ ଭାଇ ଜଗନ୍ନାଥ ରହୁଥିବା ଭଡ଼ା ଘର ନିକଟକୁ ଯାଇ ଘର ବାହାରେ ତାଲା ପଡ଼ିଥିବା ବେଳେ ଘର ଭିତରୁ ଦୁର୍ଗନ୍ଧ ଆସୁଥିବା ଜାଣିପାରିଥିଲେ। ଏନେଇ ସେ ଗୋପାଳପୁର ଥାନାରେ ଲିଖିତ ଭାବେ ଜଣାଇବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ତାଲା ଭାଙ୍ଗି ଘର ଭିତରେ ଜଗନ୍ନାଥଙ୍କ ରକ୍ତ ଜୁଡ଼ୁବୁଡ଼ୁ ଗଳିତ ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ସେଠାରେ ଲୁହା ରଡ୍ ଏବଂ ପଥର ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପାରିପାର୍ଶ୍ୱିକ ଘଟଣାରୁ ଜଗନ୍ନାଥଙ୍କୁ କେହି ନିର୍ମମ ଭାବେ ହତ୍ୟା କରିଥିବା ପୋଲିସ ନିଶ୍ଚିତ ହେବା ସହିତ ଗୋପାଳପୁର ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ଆପଣଙ୍କର ପରିଚୟ?
ସତ୍ୟବାନ ସ୍ୱାଇଁ, ଖଇରପୁଟି ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, କଣ କହିବେ, ଜଣେ ଯୁବ ସାମ୍ବାଦିକକୁ ଆଜି ଗୋଟେ ନିର୍ମମ ଭାବେ ହତ୍ୟା ହେଇଛି, ଆ ଉପରେ ଆପଣଙ୍କର ମତ କଣ? ଆପଣଙ୍କ ପଞ୍ଚାୟତର ସିଏ ବାସିନ୍ଦା ଥିଲେ।
ଦେଖନ୍ତୁ, କହିବାକୁ ଗଲେ ସେ କୌଣସି ରାଜନୈତିକ ଦଳରେ ସମ୍ପୃକ୍ତ ଥିଲେ ମଧ୍ୟ ସେ ଯେଉଁ ମାନେ ଜଣେ ଭଲ ଜଣାଶୁଣା, ସମସ୍ତଙ୍କ ସହିତ ଭଲ ମିଶେ, ଭଲ ସମ୍ପର୍କ ତାର। ତ ସେ ବହୁତ ଜଣାଶୁଣା ଲୋକଙ୍କ ସହିତ। ତ ଆଜି ଯେତେବେଳେ ମୁଁ ଶୁଣିଲି ତାର ଏଇ ଅବସ୍ଥା, କାଲି ଯେତେବେଳେ ଆମେ ଶୁଣିଲୁ, ମୁଁ ଗୋପାଳପୁର ଘଟଣାସ୍ଥଳକୁ ଯାଇଥିଲି। ଦେଖିଲୁ ସେ ରୁମ୍ରେ ଯାହା ତାର ଅବସ୍ଥା ଥିଲା। ପୋଲିସ ତା ସାନ ଭାଇ ଇନଫର୍ମେସନ୍ କରିକି ପୋଲିସ ଡାକି ତାଙ୍କୁ ଗଳିତ ସବୁ ବାହାର କରାହେଇଥିଲା। କିନ୍ତୁ ଏଇଟା ଗୋଟେ ନିନ୍ଦନୀୟ ଘଟଣା, ଯେହେତୁ ସେ କୌଣସି ରାଜନୈତିକ ଦଳ ସମ୍ପୃକ୍ତ ଥାଇ ମଧ୍ୟ ସମସ୍ତଙ୍କ ସହ ଭଲ ସମ୍ପର୍କ ଥିଲା। ଏମିତି ଘଟଣା ହେଲା, ଯେଉଁଟାକି ଏ ଅଞ୍ଚଳ ପାଇଁ ଗୋଟେ ଦୁଃଖଦାୟକ ବିଷୟ। କିନ୍ତୁ ଗୋଟେ ଭଲ ପିଲା ଏମିତି ହେଲା। ମୁଁ ଆଜି ଆପଣଙ୍କ ଜରିଆରେ, ମିଡ଼ିଆ ମାନଙ୍କ ଜରିଆରେ ମୁଁ ଗୋଟେ କହିବାକୁ ଚାହୁଁଛି, ଯେହେତୁ ଓଡ଼ିଶାରେ ଯେଉଁ ପ୍ରକାର ଏ ଯେଉଁ ମର୍ଡର ଯେଉଁ ଚାପି ଦିଆଯାଉଛି, ମୁଁ ଆପଣମାନଙ୍କୁ ନିବେଦନ କରିବି, ଯେମିତିକି ମିଡ଼ିଆ ଆପଣଙ୍କର ମଧ୍ୟ ସେ ଜଣେ ବନ୍ଧୁ ଥିଲେ ବୋଲି ମୁଁ ଶୁଣୁଛି, ଯେହେତୁ ସେ ଜଣେ ସାମ୍ବାଦିକ ମଧ୍ୟ ଥିଲେ। ତ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ଘଟଣାଟା କେମିତି ମାନେ ଉଚ୍ଚସ୍ତରୀୟ ତଦନ୍ତ ହଉ, ଆର ବିଧିବଦ୍ଧ ତଦନ୍ତ ହେଇ ଯେମିତି ଦୋଷୀ ଦଣ୍ଡ ପାଇବ, ସେ ଉପରେ ଆପଣମାନେ ଗୁରୁତ୍ୱ ଦେବେ, ସେଥିପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି।
ଆପଣ ପରିଚୟ?
ଇଞ୍ଜିନିୟର ସଂଗ୍ରାମ କେଶରୀ ମହାନ୍ତି। ମୁଁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଥିଲି ସୋରଡ଼ାରୁ।
ସାର୍, କ'ଣ କହିବେ ଆଜି ଯୋଉ ଆମ ଯୁବ ସାମ୍ବାଦିକଙ୍କର ମୃତ୍ୟୁ ଘଟିଛି ସେ ବିଷୟ ନେଇ?
ଜଗନ୍ନାଥ ନାୟକ ସୋରଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ଯୁବ କଂଗ୍ରେସ ସଭାପତି ଥିଲେ ଏବଂ ସିଏ ଗୋଟେ ସମୟ ସାମ୍ବାଦିକ ପେପରର ସିଏ ଏଠାର ସାମ୍ବାଦିକ ଥିଲେ। ତାଙ୍କର ବିୟୋଗରେ ମୁଁ ନୁହଁ, ସାରା ଅଞ୍ଚଳ ବହୁତ ଦୁଃଖିତ ଅଛନ୍ତି। ଶୋକର ଛାୟା ଖେଳି ଯାଇଛି ଅଞ୍ଚଳରେ ଏବଂ ତାକୁ ଯିଏ ହତ୍ୟା କରିଛି, ନିର୍ମମ ଭାବେ ହତ୍ୟା କରାଯାଇଛି ତାକୁ। 6 ଦିନ ପରେ ତାର ପରିବାର ଲୋକ ଖୋଜି ଖୋଜି ନ ପାଇବାରୁ ସେ ଘର ଭିତରେ ଚାବି ପକେଇକିରି ମାରିକି ଚାବି ପକେଇ ପଳେଇଛନ୍ତି ତାକୁ। ଏ ପ୍ରକାର ନୃଶଂସ ହତ୍ୟାକାରୀକୁ ମୁଁ ସରକାରଙ୍କୁ ଏବଂ ପୋଲିସ ପ୍ରଶାସନକୁ ନିବେଦନ କରିବି, ତାକୁ କଠିନରୁ କଠିନ ଦଣ୍ଡ ଦିଆଯାଉ ଏବଂ ଏହାର ତଦନ୍ତ କରି ତୁରନ୍ତ ଯେଉଁମାନେ ତାକୁ ହତ୍ୟା କରିଛନ୍ତି ତାଙ୍କୁ ଫାଶୀ ପର୍ଯ୍ୟନ୍ତ ଚଢ଼ାଇବା ପର୍ଯ୍ୟନ୍ତ ଆମେ ସମସ୍ତେ ଲଢ଼େଇ କରୁ।
ବେଲକୁଠାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।